Everyone, I am Damayanti. Welcome to my YouTube channel. ମୁଁ PG ଏବଂ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ତ ମୁଁ ଫାର୍ଷ୍ଟ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାରର ସମସ୍ତ ସିଲାବସ୍ କମ୍ପ୍ଲିଟ୍ କରିଛି PG ସିଲାବସ୍ର। ତ ଥାର୍ଡ଼ ସେମିଷ୍ଟାର ମୁଁ 11 ଏବଂ 12 ପେପର୍ ମଧ୍ୟ କମ୍ପ୍ଲିଟ୍ କରିଦେଇଛି। ତ ମୁଁ DSC paper ଆଲୋଚନା କରୁଥିଲି। ତ ଲୋକଗୀତ, ଲୋକ ଗଳ୍ପ ମୁଁ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଲୋକନାଟକ। ତ ଲୋକନାଟକରେ ଆମେ ପ୍ରଥମେ ଦେଖିବା ଭାରତୀୟ ଲୋକନାଟକ ହେଲା। ଭାରତୀୟ ଲୋକନାଟକରେ ଦେଖିବା କ'ଣ ନା ଭାରତର ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକ ନାଟ୍ୟଧାରା ସବୁ ରହିଛି, ଆକୃତି ଏବଂ ପ୍ରକୃତି ଦୃଷ୍ଟିରୁ ତାହାକୁ ଦୁଇ ଭାଗରେ ମାତ୍ର ବିଭକ୍ତ କରାଯାଇପାରେ। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସିଯାଇପାରେ କି ଭାରତରେ ଯେଉଁ ଲୋକନାଟକ ରହିଛି ତାକୁ କେତେ ଭାଗରେ ବିଭକ୍ତ କରାଯାଏ ନା ଦୁଇ ଭାଗରେ, ଆକୃତି ଆଉ ପ୍ରକୃତି ଦୃଷ୍ଟିରୁ। ସାମଞ୍ଜସ୍ୟ ତ ପ୍ରତ୍ୟେକ ସହିତ ପ୍ରତ୍ୟେକର କିଛି ନା କିଛି ରହିଛି, ମାତ୍ର ଏହି ସାମଞ୍ଜସ୍ୟର ପରିଣାମ ଦକ୍ଷିଣାଞ୍ଚଳର ନାଟକର ଦକ୍ଷିଣାଞ୍ଚଳୀୟ ନାଟ୍ୟଧାରା ସହିତ ତଥା ଉତ୍ତରାଞ୍ଚଳର ନାଟକର ପୂର୍ବ ପଶ୍ଚିମାଞ୍ଚଳୀୟ ନାଟ୍ୟଧାରାର ଧାରା ସହିତ କିଞ୍ଚିତ ଅଧିକ। ଫଳରେ ଦକ୍ଷିଣର ଯକ୍ଷଗାନ, ଭାଗବତ ମେଳା, କୁଟିଆଟମ୍। ଦକ୍ଷିଣରେ ଆମର କ'ଣ କ'ଣ ନାଟକ ଅଛି ନା ଯକ୍ଷଗାନ, ଭାଗବତ ମେଳ, କୁଟିଆଟମ୍, ଭାମାକଳାପମ୍, ବୀଥି ନାଟକମ୍, କଥକଲି ପ୍ରଭୃତି ନାଟ୍ୟଧାରା ମଧ୍ୟରେ ଯେଉଁଭଳି ସାମଞ୍ଜସ୍ୟ ବିଦ୍ୟମାନ, ଉତ୍ତରାଞ୍ଚଳର ନଟଙ୍ଗୀ, ଖ୍ୟାଲ, ସୁଆଙ୍ଗ, ତାମସା ଉତ୍ତରାଞ୍ଚଳରେ ହେଲା, ଭବାଇ, ଭାବନା, ଓକିଆ ନାଟ, ଲୀଳା, ଯାତ୍ରା, କବିଗାନ, କୀର୍ତ୍ତନ, ଦାସକାଠିଆ, ପାଲା, ଛଉ ପ୍ରଭୃତି ମଧ୍ୟରେ ସୁଦ୍ଧା ସେଇ ଧରଣର ସାମଞ୍ଜସ୍ୟ ବିଦ୍ୟମାନ। ପ୍ରସ୍ତୁତ ପ୍ରବନ୍ଧରେ କେତେକ ଲୋକପ୍ରିୟ ନାଟ୍ୟଧାରାର ତଥା କିଛି ଗୌଣ ନାଟ୍ୟଧାରା ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କରାଯିବ। ନେକ୍ସଟ ଏକରେ ଦେଖିବା ଆମେ ଦକ୍ଷିଣାଞ୍ଚଳରେ ଲୋକନାଟ୍ୟ ଧାରା। ଦକ୍ଷିଣ ଭାରତ, ଆନ୍ଧ୍ର, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ମହୀଶୂର ପ୍ରଭୃତି ଅଞ୍ଚଳରେ ଲୋକନାଟର ଯେଉଁ ବିଭିନ୍ନ ଧାରା ପ୍ରଚଳିତ, ପ୍ରଦର୍ଶନରେ ଏଗୁଡ଼ିକ ପରମ୍ପରା ଦ୍ୱାରା ବିଶେଷ ଭାବରେ ଭାରତ ନିର୍ଦ୍ଦେଶିତ ନୀତି ନିୟମ ଦ୍ୱାରା ଅଧିକ ନିୟନ୍ତ୍ରିତ। ଏହା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଆମର ଦକ୍ଷିଣାଞ୍ଚଳରେ ଯେଉଁ ଲୋକନାଟକ ଅଛି ତାହା ଦୁଇ ଭାଗରେ ବିଭକ୍ତ। କରେ ଶାସ୍ତ୍ରୀୟ ପରମ୍ପରା, ଏହା ମନ୍ଦିରର କଠମ୍ବଲମ୍ ମଧ୍ୟରେ ସୀମାବଦ୍ଧ। ଖରେ ଲୋକ ପରମ୍ପରା, ଏହା ଅଣ ଆଚାର ଅନୁଷ୍ଠାନ ବିଶିଷ୍ଟ। ଥେୟମ୍, କାଳୀନୃତ୍ୟ ନାଟକ, ଭୂତନୃତ୍ୟ ଏହାର ଅନ୍ତର୍ଭୁକ୍ତ। ଶାସ୍ତ୍ରୀୟ ତଥା ଲୋକଶୈଳୀର ମିଶ୍ରଣରେ ନୂତନ ଶୈଳୀ ମଧ୍ୟ ପ୍ରସ୍ତୁତ ହୋଇଛି। କଥକଲି, ଭାଗବତ ମେଳା, କୁଚିପୁଡ଼ି, ଥେନୁକଥୁ ଓ ଯକ୍ଷଗାନ ପ୍ରଭୃତି। କର୍ଣ୍ଣାଟକ ଗୁରୁଗଡ଼ଠାରେ ତାକମଜାଲେ ନାମକ ନାଟ୍ୟଧାରା ଥିଲା। କଳାକାରମାନେ ବସିଥିବା ଅବସ୍ଥାରେ ଅଭିନୟ କରନ୍ତି। ବେଶଭୂଷା ବା ମଞ୍ଚସଜ୍ଜାର ବ୍ୟବହାର ଏଥିରେ ନଥାଏ। ଅଭିନେତାମାନେ ଦୁଇ ଧାଡ଼ିରେ ମୁହାଁମୁହିଁ ବସି ସଂଳାପ ଗୀତ ବୋଲିଥାନ୍ତି।
ହାତ ଓ ମୁହଁରେ ଭାବ ପ୍ରକାଶ କରନ୍ତି। ବାଦ୍ୟଯନ୍ତ୍ରମାନ ପାଖରେ ଥାଆନ୍ତି। ବାଦ୍ୟଯନ୍ତ୍ରୀମାନେ ପାଖରେ ଥାଆନ୍ତି। ଏଥିରୁ ଯକ୍ଷଗାନ ସୃଷ୍ଟି ବୋଲି କୁହାଯାଏ। ଦକ୍ଷିଣ ଭାରତରେ ଲୋକନାଟକର ପାତ୍ରପାତ୍ରୀ ଯେଉଁ ବର୍ଣ୍ଣାଢ୍ୟ ପୋଷାକ ପରିଧାନ କରନ୍ତି କିମ୍ବା ବେଶ ନିମନ୍ତେ ଯେଉଁ ଉଜ୍ଜ୍ୱଳ ଅଙ୍ଗରାଗ ବ୍ୟବହାର କରନ୍ତି, ଉତ୍ତର ଭାରତୀୟ ଲୋକନାଟକ କ୍ଷେତ୍ରରେ ତାହା ପ୍ରାୟ ଦେଖାଯାଏ ନାହିଁ। କର୍ଣ୍ଣାଟକର ଯକ୍ଷଗାନ ନାଟକରେ ବର୍ଣ୍ଣବେଶରେ ଅଭିନୟ କରୁଥିବା ଚରିତ୍ରଙ୍କୁ ପ୍ରାୟ 5 ଘଣ୍ଟା ଧରି ବେଶଭୂଷା କରିବାକୁ ହୋଇଥାଏ। ଏହା ତୁଳନାରେ ଉତ୍ତର ଭାରତର ଲୋକନାଟକର ଚରିତ୍ର ଯେଉଁ ବେଶଭୂଷା ଗ୍ରହଣ କରନ୍ତି, ସେଗୁଡ଼ିକ ଅପେକ୍ଷାକୃତ ଅନୁଜ୍ଜ୍ୱଳ ଏବଂ ସରଳ ମଧ୍ୟ। ଏ କ୍ଷେତ୍ରରେ ସ୍ଥାନୀୟ ପ୍ରଭାବ ହିଁ ଗୁରୁତ୍ୱ ଲାଭ କରିଥାଏ। ସାଧାରଣତଃ ଜୀବନରେ ଦକ୍ଷିଣ ଭାରତରେ ବର୍ଣ୍ଣାଢ୍ୟତା ପ୍ରତି ଯେଉଁ ପକ୍ଷପାତିତା ପ୍ରକାଶିତ ହୋଇଥାଏ, ତାହା ହିଁ ନାଟକ କ୍ଷେତ୍ରରେ ଆତ୍ମପ୍ରକାଶ କରିବା ସ୍ୱାଭାବିକ। ତେବେ ଉଭୟ କ୍ଷେତ୍ରର ନାଟ୍ୟଧାରା ମଧ୍ୟରେ ଅନେକ ସାମଞ୍ଜସ୍ୟ ମଧ୍ୟ ରହିଛି। କ୍ରମଶଃ ସେସବୁ ଆଲୋଚିତ ହେବ। ଏକରେ ଯକ୍ଷଗାନ। ଆମେ ଦକ୍ଷିଣାଞ୍ଚଳରେ ଥିବା ନାଟକ ଗୁଡ଼ିକୁ ଆଲୋଚନା କରୁଛୁ। ଆମର ଯକ୍ଷଗାନ କର୍ଣ୍ଣାଟକର ବର୍ଣ୍ଣାଢ୍ୟ ପାରମ୍ପରିକ ଲୋକନାଟକ ତାହାର କଳାତ୍ମକ ଆବେଦନ ନିମନ୍ତେ ସମଗ୍ର ଭାରତରେ ପ୍ରସିଦ୍ଧ। ହେଲା, ଆମର ଯକ୍ଷଗାନ ନାଟକ କେଉଁଠି ଦେଖାଯାଏ? କର୍ଣ୍ଣାଟକର ପାରମ୍ପରିକ ଲୋକନାଟକ ହେଉଛି ଯକ୍ଷଗାନ। ହେଲା, ଏଇଟା ମନେ ରଖିବେ। କେହି କେହି ଏହାକୁ ଷୋଡ଼ଶ ଶତକର ସୃଷ୍ଟି ବୋଲି କହୁଥିବା ବେଳେ ଆଉ କେହି କେହି ଏହାକୁ ଅଷ୍ଟାଦଶ ଶତାବ୍ଦୀର ସୃଷ୍ଟି ବୋଲି କହନ୍ତି। ଆମର ଯକ୍ଷଗାନକୁ କେହି କେହି ଷୋଡ଼ଶ ଶତାବ୍ଦୀର ସୃଷ୍ଟି ବୋଲି କହୁଥିଲା ବେଳେ ଆଉ କେହି କେହି ଏହାକୁ କ'ଣ ବୋଲି କୁହନ୍ତି? ଅଷ୍ଟାଦଶ ଶତାବ୍ଦୀର ସୃଷ୍ଟି ବୋଲି କହନ୍ତି। ତେବେ ଏଥିରେ ସନ୍ଦେହ ନାହିଁ ଯେ ଯକ୍ଷଗାନ ନାଟକର ପାରମ୍ପରିକ ସଂସ୍କୃତ ନାଟକ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ହେଲା, ଆମର ଯକ୍ଷଗାନ ନାଟକର ପାରମ୍ପରିକ ସଂସ୍କୃତ ନାଟକ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି, ମନେ ରଖିବେ। ଏହା ବ୍ୟତୀତ କନ୍ନଡ଼ ସାହିତ୍ୟ ତଥା ସେ ଅଞ୍ଚଳରେ ପ୍ରଚଳିତ ଅନ୍ୟ କେତେକ ପ୍ରାଚୀନ ନୃତ୍ୟ ତଥା ସଙ୍ଗୀତର ଧାରା ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ହେଲା, କେବଳ ଯେ ଆମର ସଂସ୍କୃତ ନାଟକ ସହିତ ଏହାର ସାମଞ୍ଜସ୍ୟ ରହିଛି ତାହା ନୁହେଁ, ତାହା ସହିତ ଆଉ କ'ଣ ଅଛି ନା, ଏହା ବ୍ୟତୀତ କନ୍ନଡ଼ ସାହିତ୍ୟ ତଥା ସେ ଅଞ୍ଚଳରେ ପ୍ରଚଳିତ ଅନ୍ୟ କେତେକ ପ୍ରାଚୀନ ନୃତ୍ୟ ତଥା ସଙ୍ଗୀତର ଧାରା ମଧ୍ୟ ଏହାକୁ ପୁଷ୍ଟ କରିଛନ୍ତି। ସଂସ୍କୃତ ନାଟକ ଭଳି ଏଥିରେ ପୂର୍ବରଙ୍ଗ ତଥା ବିଦୂଷକର ବ୍ୟବସ୍ଥା କରାଯାଇଥାଏ। ହେଲା, ଯକ୍ଷ ନାଟକରେ କ'ଣ କରାଯାଇଥାଏ ନା, ସଂସ୍କୃତ ନାଟକ ଭଳି ଏଥିରେ ପୂର୍ବରଙ୍ଗ ତଥା ବିଦୂଷକର ବ୍ୟବସ୍ଥା କରାଯାଇଥାଏ। ତ୍ରୟୀ ଐକ୍ୟର ଅସ୍ୱୀକାର ସର୍ବଭାରତୀୟ ଲୋକନାଟକର ଏକ ସାଧାରଣ ପ୍ରବୃତ୍ତି। ଏଥିରେ ମଧ୍ୟ ତାହା କରାଯାଏ। ଯକ୍ଷଗାନ କର୍ଣ୍ଣାଟକ ବ୍ୟତୀତ ଆନ୍ଧ୍ର, ତାମିଲନାଡ଼ୁ ପ୍ରଭୃତିରେ ମଧ୍ୟ ଅଭିନୀତ ହୋଇଥାଏ। ଆମର ଯକ୍ଷଗାନ କେବଳ କର୍ଣ୍ଣାଟକରେ ନୁହେଁ, କର୍ଣ୍ଣାଟକ ସହିତ ଆମର ବ୍ୟତୀତ ଆନ୍ଧ୍ର, ତାମିଲନାଡ଼ୁ ପ୍ରଭୃତିରେ ମଧ୍ୟ ଅଭିନୟ କରାଯାଏ। ଏଇଟା ମନେ ରଖିବେ। ପୁରାଣ ସାହିତ୍ୟ ଅନୁସାରେ ଇତ୍ୟାଦିରେ ଯକ୍ଷଗାନ ସମ୍ପର୍କରେ ଯାହା ବିବରଣୀ ମିଳିଥାଏ, ସେଥିରେ ଅନୁମାନ କରାଯାଇଥାଏ ଯେ ସୃଷ୍ଟି ସଂଲଗ୍ନ ଏହାର ମୁଖ୍ୟତଃ ଗୀତିଧର୍ମୀ ଥିଲା ଏବଂ ସପ୍ତଦଶ ଶତକ ବେଳକୁ ଏହାର ସାଙ୍ଗୀତିକତା ଏକ ନିର୍ଦ୍ଦିଷ୍ଟ ରୂପ ପରିଗ୍ରହଣ କରିସାରିଥିଲା।
ପରେ ପରେ ଏଥିରେ ଅଭିନୀତ ମଧ୍ୟ ସ୍ଥାନ ପାଇଲା। ସପ୍ତଦଶ ଶତକର ସଭା ଲକ୍ଷଣ ମତୁ ପ୍ରସଙ୍ଗ ନାମକ ଗ୍ରନ୍ଥ ହିଁ ଯକ୍ଷଗାନ ନାଟକ ନୀତି ନିୟମର ମୂଳ ଉତ୍ସ। ଏହି ନାଟକ ରୂପଟି ମୁଖ୍ୟତଃ ସେ ଅଞ୍ଚଳର ଦେବସ୍ଥାନ ବା ମନ୍ଦିର ସହିତ ସମ୍ପୃକ୍ତ ଏବଂ ସମାଲୋଚକମାନେ ଏହାକୁ ବ୍ରାହ୍ମଣ ସମାଜର, ବିଶେଷ କରି ଭାଗବତର ଏବଂ ଭାଗବତମାନଙ୍କର ଉଲ୍ଲେଖଯୋଗ୍ୟ ଅବଦାନ ବୋଲି କହୁଛନ୍ତି। ଯକ୍ଷଗାନ ନାଟକ ସାଧାରଣତଃ ମୁକ୍ତାକାଶୀ ମଞ୍ଚରେ ହିଁ ଅଭିନୀତ ହୋଇଥାଏ। ଏଇଟା ମନେ ରଖିବେ, ଆମର ଯକ୍ଷଗାନ ନାଟକ କେଉଁଠି ଅଭିନୀତ ହୋଇଥାଏ ନା ମୁକ୍ତାକାଶୀ ମଞ୍ଚରେ, ମୁକ୍ତ ମଞ୍ଚରେ। ମଞ୍ଚର ତିନି ଦିଗରେ ଦର୍ଶକମାନେ ସ୍ଥାନ ଗ୍ରହଣ କରିଥାନ୍ତି। ହେଲା, ଗୋଟେ ଗୋଟେ ବାଟେ ହିଁ ପରଦା ଛେକା ହେଇଥାଏ ଆଉ ତିନି ବାଟେ ଲୋକମାନେ ବସି ଦେଖନ୍ତି। ଗୋଟିଏ ପଟରେ ଭାଗବତର ମୁଖ୍ୟକର୍ତ୍ତା, ଗାୟକ ଓ ପରିଚାୟକ ନିଜର ସହଯୋଗୀମାନଙ୍କୁ ନେଇ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି। ମଞ୍ଚକୁ କଦଳୀ ଗଛ ଦ୍ୱାରା ସୁଶୋଭିତ କରାଯାଏ ଏବଂ ଦୁଇଟି ମଶାଲ ମଧ୍ୟସ୍ଥଳରେ ଜଳାଯାଏ। ବାଦ୍ୟଯନ୍ତ୍ର ମଧ୍ୟରେ ମର୍ଦ୍ଦଳ, ମନ୍ଦିରା, ମୁଖ୍ୟ ସ୍ଥାନ ପାଇଥାଏ। ଏବେ ଅବଶ୍ୟ ସେଥିରେ ହାରମୋନିୟମ ଭଳି କେତେକ ଆଧୁନିକ ବାଦ୍ୟଯନ୍ତ୍ର ସ୍ଥାନ ପାଇଲାଣି। ଅଦୂରେ ବେଶଗୃହ ଥାଏ, ଯେଉଁଠି ଅଭିନେତାମାନେ ବେଶଭୂଷା ସାରି ମଞ୍ଚକୁ ଆସିବା ପୂର୍ବରୁ ପ୍ରଥମେ ସେଠାରେ ଥିବା ଗଣେଶଙ୍କୁ ବନ୍ଦନା କରିଥାନ୍ତି। ନଭେମ୍ବର ଠାରୁ ମେ ପର୍ଯ୍ୟନ୍ତ ହେଉଛି ଯକ୍ଷଗାନ ଅଭିନୟର ସମୟ। ଏଇଟା ମନେ ରଖିବେ, କେତେରୁ କେତେ ପର୍ଯ୍ୟନ୍ତ ଯକ୍ଷଗାନର ସମୟ ନା ନଭେମ୍ବରରୁ ମେ ପର୍ଯ୍ୟନ୍ତ ଯକ୍ଷଗାନ ଅଭିନୟର ସମୟ। ଗ୍ରାମାଞ୍ଚଳର ନାଟକ ଗୁଡ଼ିକ ପ୍ରାୟତଃ ମୁକ୍ତାକାଶୀ ହୋଇଥିବାରୁ ଏଗୁଡ଼ିକ ପାଗ ନିର୍ଭର ହେବାକୁ ବାଧ୍ୟ। କାରଣ ଯେହେତୁ ମୁକ୍ତା ରଙ୍ଗମଞ୍ଚରେ ହୋଇଥାଏ, ମାନେ ଉପରେ କିଛି ଛାଉଣି ହୋଇନଥାଏ, ତେଣୁକରି ପାଗ ଉପରେ ନିର୍ଭର କରେ, କାରଣ ବର୍ଷା ଦିନରେ ହେଇପାରିବନି। ଦ୍ୱିତୀୟ କଥା, ପୌଷ ମାଘ ମାସରେ ଧାନ କଟା ସରିଲା ପରେ ପୁନର୍ବାର ବୈଶାଖ ଜ୍ୟେଷ୍ଠ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ହାତରେ ବେଶ କୌଣସି କାମ ନଥାଏ। ତେଣୁ ଏହା ଏହି ସମୟରେ ହିଁ ଅଭିନୀତ ହୋଇଥାଏ। ଧାନ କଟା ପରେ ତ ଖରା ଦିନରେ କାହାରି କାମ ନଥାଏ ନା ଆମର ପୌଷ ଆଉ ମାଘ ମାସରେ, ତେଣୁକରି ସେହି ସମୟରେ ଆମର ଯକ୍ଷଗାନ ନାଟକ ହୁଏ, ମନେ ରଖିବେ। ଅଭିନୟ ଆରମ୍ଭ ହେବା ପୂର୍ବରୁ ପୂର୍ବ ରଙ୍ଗ ବ୍ୟବସ୍ଥା କରାଯାଇଥାଏ। ଆମର ଯେତେବେଳେ ଅଭିନୟ କରାଯାଏ, ତା ପୂର୍ବରୁ ପୂର୍ବ ରଙ୍ଗର ବ୍ୟବସ୍ଥା କରାଯାଇଥାଏ। କ'ଣ କ'ଣ କରାଯାଇଥାଏ ନା ଗଣେଶ ବନ୍ଦନା ଓ ଭାଗବତଙ୍କର ଆଶୀର୍ବାଦାତ୍ମକ ଶ୍ଳୋକ ପରେ ବାଳଗୋପାଳ ଏବଂ କୃଷ୍ଣ ବଳରାମଙ୍କ ଯୁଗ୍ମ ନୃତ୍ୟ ପରିବେଷିତ ହୋଇଥାଏ। କେବେ କେବେ ସଭ୍ୟ ସତ୍ୟଭାମା ଏବଂ ରୁକ୍ମିଣୀଙ୍କ ଯୁଗ୍ମ ଲାସ୍ୟ ନୃତ୍ୟ ମଧ୍ୟ ପରିବେଷଣ କରାଯାଏ। ଏହାପରେ ଭାଗବତର ମୂଳ ନାଟକର ପଦ୍ୟାଂଶମାନ ଆବୃତ୍ତି କରିବାକୁ ଆରମ୍ଭ କରନ୍ତି। ଏହାକୁ ପ୍ରସଙ୍ଗ କୁହାଯାଏ। ଭାଗବତର ଗୀତ ସାହାଯ୍ୟରେ ପ୍ରତ୍ୟେକ ଚରିତ୍ରକୁ ଉପସ୍ଥାପିତ କରିଛନ୍ତି ଜଣେ ଯବନିକା ଅନ୍ତର୍ଗତ ଅଭିନେତା। ଏହି ଅଭିନୟରେ ଭାଗବତର ଙ୍କ ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତ କାହାଣୀର ଆବୃତ୍ତି, ସଂଳାପ ଇତ୍ୟାଦି ତାଙ୍କରି ଦ୍ୱାରା ହିଁ କରାଯାଇଥାଏ। ଅଭିନେତାମାନେ ଆଙ୍ଗିକ ଅଭିନୟ ସାହାଯ୍ୟରେ ସଙ୍ଗୀତ ଭାବକୁ ଦର୍ଶକମାନଙ୍କ ନିକଟରେ ପ୍ରକାଶ କରିଥାନ୍ତି।
ଏହାର ପ୍ରତ୍ୟେକଟି ପଦ ପାଦଚାଳନା, ପାଦଚାଳନାର ଭଙ୍ଗୀ, ଦଣ୍ଡାୟମାନ ତଥା ଉପବେଶନର ରୀତି ସବୁ ନିୟମ ନିୟନ୍ତ୍ରିତ। ସଙ୍ଗୀତ ନିମନ୍ତେ ବିଭିନ୍ନ ଛନ୍ଦ ବ୍ୟବହାର କରାଯାଇଥାଏ। ଆମର ଯକ୍ଷଗାନରେ ସଙ୍ଗୀତ ପାଇଁ ବିଭିନ୍ନ ଛନ୍ଦ ବ୍ୟବହାର କରାଯାଇଥାଏ। ଦେବତାମାନଙ୍କର ପ୍ରଶଂସା ନିମନ୍ତେ ଆର୍ଯ୍ୟ ଛନ୍ଦର ବ୍ୟବହାର କରାଯାଏ। ହେଲା, ଆମର ଦେବତାମାନଙ୍କୁ ପ୍ରଶଂସା କରିବା ପାଇଁ କେଉଁ ଛନ୍ଦ ବ୍ୟବହାର କରାଯାଏ? ମନେ ରଖିବେ, ଆର୍ଯ୍ୟ ଛନ୍ଦର ବ୍ୟବହାର କରାଯାଇଥାଏ। କନ୍ନଡ଼ ଛନ୍ଦ ଦ୍ୱିତୀୟ ଭାମିନୀ ଏବଂ ସାତପଦୀ ବର୍ଣ୍ଣନା ନିମନ୍ତେ ବ୍ୟବହାର କରାଯାଏ। ଆମର କନ୍ନଡ଼ ଛନ୍ଦ କାହା ପାଇଁ ବ୍ୟବହାର କରାଯାଏ ନା ଦ୍ୱିତୀୟ ପାଦି ଦ୍ୱିପଦୀ ଭାମିନୀ ଏବଂ ସାତପଦୀ ବର୍ଣ୍ଣନା ନିମନ୍ତେ ବ୍ୟବହାର କରାଯାଏ। ଝାମ୍ପ ରୂପକ, ତ୍ରିପୁଟା ଆଦି ଅଷ୍ଟ ଆଦି ତାଳ ଏଥିରେ ପ୍ରୟୋଗ କରାଯାଏ। ଛନ୍ଦ, ତାଳ ତଥା ଲୟ ବିଭିନ୍ନ ପରିବେଶର ସୂଚନା ଦେଇଥାଏ। ଏହା ହିଁ ପୁଣି ରସ ସୃଷ୍ଟିର ସହାୟକ ହୋଇଥାଏ। ଭିନ୍ନ ଭିନ୍ନ ରସ ନିମନ୍ତେ ଭିନ୍ନ ଭିନ୍ନ ତାଳ, ଲୟ, ଛନ୍ଦାଛନ୍ଦି ବ୍ୟବହାର କରାଯାଏ। ଏଗୁଡ଼ିକର କଥାବଳୀର ନାଟ୍ୟଧାରାରେ ବ୍ୟବହୃତ ଛନ୍ଦ, ତାଳାଦି ସହିତ ନିବିଡ଼ ସମ୍ପର୍କ ରହିଛି। ଯକ୍ଷଗାନ ନାଟକରେ ପ୍ରାୟ 150 ରାଗର ବ୍ୟବହାର କରାଯାଏ। ଏଇଟା ମନେ ରଖିବେ, ଆମର ଯକ୍ଷଗାନରେ କେତେ ରାଗ ବ୍ୟବହାର କରାଯାଏ? 150ର ରାଗ ବ୍ୟବହାର କରାଯାଏ। ଏବଂ ଏଗୁଡ଼ିକ କିଛି ହିନ୍ଦୁସ୍ତାନୀ, କିଛି କର୍ଣ୍ଣାଟକୀ ଏବଂ କିଛି କନ୍ନଡ଼ୀ ରାଗ ଦ୍ୱାରା ପ୍ରଭାବିତ। ଏଥିରେ ରାମାୟଣ, ମହାଭାରତ ତଥା ଭାଗବତ ଆଧାରିତ ପ୍ରାୟ 60 ଗୋଟି ଶାଖାୟିକା ରୂପ ପାଇଥାଏ। ଆଉ କ'ଣ ମନେ ରଖିବେ ନା ଏଥିରେ କ'ଣ କ'ଣ ଆଉ ରହିଥାଏ ନା ରାମାୟଣ, ମହାଭାରତ ତଥା ଭାଗବତ ଆଧାରିତ ପ୍ରାୟ 60 ଗୋଟି ଆଖ୍ୟାୟିକା ରୂପ ପାଇଥାଏ। କୁଟିୟମ ଭଳି ଏଥିରେ ସୁଦ୍ଧା ସଙ୍ଗୀତ ପ୍ରୟୋଗ, ସଂଳାପ ବ୍ୟବହାର ଇତ୍ୟାଦି ନୃତ୍ୟ ଛନ୍ଦ ନିୟନ୍ତ୍ରିତ ହୋଇଥାଏ। ହେଲା, କାହାପରି? କୁଟିଆଟମ ଭଳି ଏଥିରେ ସୁଦ୍ଧା କ'ଣ କରାଯାଇଥାଏ ନା ସଙ୍ଗୀତ ପ୍ରୟୋଗ, ସଂଳାପ ବ୍ୟବହାର ଇତ୍ୟାଦି ନୃତ୍ୟ ଛନ୍ଦ ନିୟନ୍ତ୍ରିତ ହୋଇଥାଏ। ସମ୍ପ୍ରତି ଯକ୍ଷଗାନର ବାୟୋଲାତା ବିଭାଗଟି ଅତ୍ୟନ୍ତ ଲୋକପ୍ରିୟ। ଯକ୍ଷଗାନ କଳାକାରମାନଙ୍କର ଆହାର୍ଯ୍ୟ ଅର୍ଥାତ୍ ବେଶଭୂଷା କାର୍ଯ୍ୟଟି ଅତ୍ୟନ୍ତ କଷ୍ଟସାଧ୍ୟ ତଥା ସମୟ ସାପେକ୍ଷ। କଳାକାରମାନେ ଏଥିପାଇଁ ସ୍ୱତନ୍ତ୍ର ରଙ୍ଗରାଗ, ପୋଷାକପତ୍ର ତଥା ଶିରଭୂଷା ଇତ୍ୟାଦି ବ୍ୟବହାର କରିଥାନ୍ତି, ଯାହା ସେମାନଙ୍କୁ ଏକ ସ୍ୱତନ୍ତ୍ର ଲୋକର ଅଧିବାସୀ ରୂପେ ପରିଚିତ କରାଯାଏ। ସଂସ୍କୃତ ନାଟକର ଧୀରଦାତ୍ତ, ଧୀରଲଳିତ, ଧୀରଧତ୍ତ ଏବଂ ଧୀର ପ୍ରଶାନ୍ତ ଏହି ଚାରିଟି ଶ୍ରେଣୀର ଚରିତ୍ର ପ୍ରକୃତି ଅନୁକୂଳ ବେଶଭୂଷା ବିମଣ୍ଡିତ ହୋଇଥାନ୍ତି। ଯକ୍ଷଗାନରେ ଆମର ଯେଉଁ ସଂସ୍କୃତ ନାଟକରେ ଯେଉଁ ଚାରି ପ୍ରକାରର ଶ୍ରେଣୀର ଚରିତ୍ର ଥାନ୍ତି, ଯଥା ଧୀରଦତ୍ତ, ଧୀର ଲଳିତ, ଧୀର ଧତ୍ତ ଆଉ ଧୀର ପ୍ରଶାନ୍ତ, ଏମାନେ ସବୁ ଅନୁକୂଳ ବେଶ ବିମଣ୍ଡିତ ହୋଇଥାନ୍ତି। ଏହାଛଡ଼ା ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବତା, ଅବତାର ଇତ୍ୟାଦି ଚରିତ୍ର ନିମନ୍ତେ ସ୍ୱତନ୍ତ୍ର ବେଶଭୂଷାର ପ୍ରୟୋଜନ ହୋଇଥାଏ। ସ୍ତ୍ରୀ ଚରିତ୍ର ଗୁଡ଼ିକ ଯକ୍ଷ ଯଥାସମ୍ଭବ ବାସ୍ତବ ଭାବରେ ଉପସ୍ଥାପିତ ହୋଇଥାନ୍ତି। କଥକଲି ଏବଂ ଯକ୍ଷଗାନରେ ଅଙ୍ଗରାଗ ନିମନ୍ତେ ଯେଉଁ ବର୍ଣ୍ଣ ବ୍ୟବସ୍ଥା କରାଯାଏ, ତାହା ଅନ୍ୟତ୍ର ପ୍ରାୟ ଦେଖାଯାଏ ନାହିଁ। ଯକ୍ଷଗାନର ବେଶଭୂଷା ଅନେକଟା ମନ୍ଦିର ଗାତ୍ରରେ ଖୋଦିତ ହୋଇଥିବା ମୂର୍ତ୍ତିମାନଙ୍କର ସାଜସଜ୍ଜା ଦ୍ୱାରା ପ୍ରଭାବିତ। ଏହି ନାଟ୍ୟଧାରାର ବେଶଭୂଷା ବର୍ଣ୍ଣାଢ୍ୟ ନୟରଞ୍ଜନର ବା ନୟନରଞ୍ଜନ ହୋଇଥିଲେ ମଧ୍ୟ ଏଥିପାଇଁ ବହୁ ପରିଶ୍ରମ ଓ ଦୀର୍ଘକାଳର ଅଭ୍ୟାସର ପ୍ରୟୋଜନ ହୋଇଥାଏ। କଥକଲି ଏବଂ ଯକ୍ଷଗାନ ଦକ୍ଷିଣ ଭାରତର ଏହି ଦୁଇଟି ନାଟ୍ୟଧାରାର ବେଶଭୂଷା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ବେଶସଜ୍ଜାରେ ରଙ୍ଗ ଏବଂ ବ୍ୟବହାରର ସମ୍ପର୍କରେ ଆଞ୍ଚଳିକ ଭାଷାରେ କୌଣସି ଲିଖିତ ନିୟମାଦି ଏପର୍ଯ୍ୟନ୍ତ ମିଳିନାହିଁ। ଯଦିଓ ଭରତନାଟ୍ୟ ଶାସ୍ତ୍ରରେ ଆହାର୍ଯ୍ୟ ଅଭିନୟ ସମ୍ପର୍କରେ ଆଲୋଚନା କଲା ସମୟରେ ଏହି ସମ୍ପର୍କରେ କିଛି ସୂଚନା ନାହିଁ। ନାଟ୍ୟଶାସ୍ତ୍ରରେ ବର୍ଣ୍ଣିତ ତାଣ୍ଡବ ଓ ଲାସ୍ୟ ଏ ଉଭୟ ନୃତ୍ୟ ମଧ୍ୟ ଯକ୍ଷଗାନରେ ଦେଖିବାକୁ ମିଳେ। ଯକ୍ଷଗାନରେ ଆଉ କ'ଣ ଦେଖିବାକୁ ମିଳେ ନା ତାଣ୍ଡବ ଆଉ ଲାସ୍ୟ। ଯକ୍ଷଗାନର ଆଙ୍ଗିକ ଏବଂ ଆତ୍ମିକ ରୂପ ସମ୍ପର୍କରେ ଏକ ସାଧାରଣ ଧାରଣାରୁ ଏହାକୁ ଶୁଦ୍ଧ ଲୋକନାଟକ କୁହାଯିବା ବିଷୟ ସନ୍ଦେହ ନୁହେଁ। ଏହାକୁ କେଉଁ ଲୋକନାଟକ କୁହାଯାଏ? ଶୁଦ୍ଧ ଲୋକନାଟକ। ଏହାକୁ ତେଣୁ ନିରୁତା ଲୋକନାଟକ ବୋଲି ଅବଶ୍ୟ କୁହାଯାଇପାରିବ ନାହିଁ। ତେବେ ଏହା ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଏବଂ ଜନତାଙ୍କର, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଗୋଟିଏ ଦିଗରେ ଏହା ଯେଉଁଭଳି ହଜାର ହଜାର ଗ୍ରାମୀଣ ଜନତାର ମନୋରଞ୍ଜନର ଏକ ଲୋକପ୍ରିୟ ରୂପ, ଅନ୍ୟ ଦିଗରେ ଏହା ଶାସ୍ତ୍ରୀୟ ନୀତିନିୟମ ନିର୍ଦ୍ଦେଶିତ ଅତି ପ୍ରାଚୀନ ନାଟ୍ୟଧାରାର ଏକ ଦୁର୍ଲଭ ବର୍ଣ୍ଣାଢ୍ୟ ଅଭିବ୍ୟକ୍ତି। କୁଟିୟମ ଭଳି ଯକ୍ଷଗାନ ନାଟ୍ୟଧାରାର ଦୁଇଟି ଉପାୟରେ ସାଧାରଣ ଦର୍ଶକମାନଙ୍କୁ ପ୍ରଭାବିତ କରିଥାଏ। ପୁରାଣ କାହାଣୀ ତଥା ସମସାମୟିକ ସାମାଜିକ ଜୀବନର ଦୋଷ ତ୍ରୁଟି ଏବଂ ଉଭୟ ଯକ୍ଷଗାନ ନାଟକରେ ସ୍ଥାନ ପାଇଥାଏ। କୋଡ଼ାଙ୍ଗି ତଥା ହନୁମନାୟକ ନାମଧେୟ ଦୁଇ ଚରିତ୍ର ଏଥିରେ ହାସ୍ୟରସ ପୁଷ୍ଟ ଶାଣିତ ବ୍ୟଙ୍ଗ ସାହାଯ୍ୟରେ ସାମାଜିକ ଜୀବନର ଦୋଷ ଦୁର୍ବଳତାର ଗଠନମୂଳକ ସମାଲୋଚନା କରିଥାନ୍ତି। ଦଶମ ଶତକରେ କେରଳର ରାଜା କୁଳଶେଖର ବର୍ମନ ପାରମ୍ପରିକ ସଂସ୍କୃତ ନାଟକକୁ ସର୍ବଜନବୋଧ ରୂପେ ଦେବା ନିମନ୍ତେ ପ୍ରାନ୍ତୀୟ ଭାଷା ବ୍ୟବହାରରେ ଯେଉଁ ବ୍ୟବସ୍ଥା ପ୍ରଚଳନ କରିଥିଲେ, କ୍ରମଶଃ ସମଗ୍ର ଦକ୍ଷିଣ ଭାରତରେ ପାରମ୍ପରିକ ଲୋକନାଟକ ତାହାରି ମଧ୍ୟରୁ ଆତ୍ମପ୍ରକାଶ କରିଛି। ପ୍ରଥମତଃ ଯକ୍ଷଗାନ ବିରାଟ ପର୍ବର ପୂର୍ବ 1564 ଖ୍ରୀଷ୍ଟାବ୍ଦରେ ମଞ୍ଚସ୍ଥ ହୋଇଥିଲା। ଏଇଟା ମନେ ରଖିବେ, ଯକ୍ଷଗାନ ଆମର କେବେ ମଞ୍ଚସ୍ଥ ହୋଇଥିଲା ନା ବିରାଟ ପର୍ବରେ 1564 ଖ୍ରୀଷ୍ଟାବ୍ଦରେ ମଞ୍ଚସ୍ଥ ହୋଇଥିଲା ବୋଲି ଡକ୍ଟର ଶିବରାମ କହିଛନ୍ତି। ପଞ୍ଚଦଶରୁ ଷୋଡ଼ଶ ଶତକ ଅନ୍ତର୍ଗତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ସନ୍ଥ ତୁଳସୀ ଦାସ, ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ସ୍ୱାମୀ ହରିଦାସ ନାଟକ ମଧ୍ୟରେ ଧର୍ମ ପ୍ରଚାର ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ହେଲା, ଯକ୍ଷଗାନ ମାଧ୍ୟମରେ ଧର୍ମ ପ୍ରଚାର କରୁଥିଲେ। ନେକ୍ସଟ ଦେଖିବା ଖରେ ଦକ୍ଷିଣାଞ୍ଚଳର ଲୋକନାଟକ କୁଟିୟାଟମ।
ଖ୍ରୀଷ୍ଟୀୟ ଦଶମ ଶତକ ବେଳକୁ କେରଳରେ ସଂସ୍କୃତ ନାଟ୍ୟଧାରା ତଥା ସ୍ଥାନୀୟ ପରମ୍ପରାର ସମନ୍ୱୟରେ ଯେଉଁ ଅନବାଦ୍ୟ ନାଟକ ଆତ୍ମପ୍ରକାଶ କରିଥିଲା, ତାହାକୁ କୁଟିଆଟ୍ଟମ କୁହାଯାଏ। କୁଟିଆଟ୍ଟମ ଶବ୍ଦର ଅର୍ଥ ମିଶାମିଶି ଅଭିନୟ। ଦଶମ ଶତକରେ ରାଜା କୁଳଶେଖର ବର୍ମିନ କ୍ଲିଷ୍ଟ ସଂସ୍କୃତ ନାଟକର ଅଭିନୟରେ ତାହାର ପ୍ରାନ୍ତୀୟ ଭାଷାନୁବାଦ ଲକ୍ଷ୍ୟାଳୟରେ ହିଁ ପ୍ରଚଳନ କରାଯାଇଲେ ଏହାକୁ କୁହାଗଲା କୁଟିଆଟ୍ଟମ। ସେତେବେଳେ ସେ ଅଞ୍ଚଳରେ ମୁଟିଆଟୁ, ତିଆଟୁ, ପୁରାଟୁ, ଯାତ୍ରାକଳା ପ୍ରଭୃତି ଲୋକନାଟକର ବିଭିନ୍ନ ଧାରାର ପ୍ରଚଳନ ଥିଲା। ନମ୍ବୁଦି ବ୍ରାହ୍ମଣମାନେ ସାଧାରଣତଃ ଏହାକୁ ବଞ୍ଚାଇ ରଖିଥିଲେ। ଆମର କୁଟିଆଟ୍ଟମକୁ କେଉଁମାନେ ବଞ୍ଚାଇ ରଖିଥିଲେ? ନମ୍ବୁଦି ବ୍ରାହ୍ମଣମାନେ। ଏହି ସମୟରେ ଚାକ୍ୟାର ନାମକ ନଟଗୋଷ୍ଠୀ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଏକକ ନୃତ୍ୟ ଅଭିନୟର ପ୍ରଦର୍ଶନ କରୁଥିଲେ, ସେଗୁଡ଼ିକ ମଧ୍ୟ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ଚାକ୍ୟାର ଚମ୍ପୁ ତଥା ଭାଣ ରୀତିରେ ନିଜେ ବହୁ ପାତ୍ରର ଭୂମିକାରେ ଅଭିନୟ କରି ଅନେକ ଶାସ୍ତ୍ର, ପୁରାଣ, କାବ୍ୟ, ନାଟକାଦିରୁ ଉଦ୍ଧୃତି ହୋଇ ଦର୍ଶକମାନଙ୍କର ମନୋରଞ୍ଜନ କରୁଥିଲା। ଏହାକୁ ଓଡ଼ିଶାର ପାଲା, ଦାସକାଠିଆ, ସଞ୍ଚାର ପ୍ରଭୃତି ସହିତ ତୁଳନା କରାଯାଇପାରେ। ସଂସ୍କୃତ ନାଟ୍ୟଶୈଳୀ ସହିତ ପ୍ରାନ୍ତୀୟ ନାଟ୍ୟଧାରାର ମିଶ୍ରଣ ହିଁ କୁଟିଆଟ୍ଟମର ଉଦ୍ଭବ ହୋଇଥିଲା। ଶ୍ରୀ ହର୍ଷଙ୍କର ସମୟକୁ ସଙ୍ଗୀତ ନାଟକ କିମ୍ବା ସଙ୍ଗୀତ ନାମଧେୟ ଯେଉଁ ନାଟ୍ୟଧାରାଟି ସମଗ୍ର ଭାରତରେ ଆତ୍ମପ୍ରକାଶ କରିଥିବାର ଦେଖାଯାଇଥାଏ, ହୁଏତ କୁଟିଆଟ୍ଟମ ଉପରେ ତାହାର ପ୍ରଭାବ ମଧ୍ୟ ପଡ଼ିପାରେ। କୁଟିଆଟ୍ଟମ କୁଟମ୍ବଳମ ନାମକ ସ୍ୱତନ୍ତ୍ର ମଞ୍ଚରେ ଅଭିନୀତ ହେଉଥିବାର ବିଶ୍ୱାସ କରାଯାଏ। ଏଇଟା ମନେ ରଖିବେ, ଆମର କୁଟିଆଟ୍ଟମ ନାଟକ କେଉଁଠି ମଞ୍ଚସ୍ଥ ହୁଏ ନା କୁଟମ୍ବଳମ ନାମକ ସ୍ୱତନ୍ତ୍ର ମଞ୍ଚରେ। ଏହି ନାଟ୍ୟଶାଳା କିମ୍ବା ନାଟମଣ୍ଡପ ଅତ୍ୟନ୍ତ ଯତ୍ନ ଓ ସତର୍କତାର ସହିତ ଯେ ଯୁଗରେ ନିର୍ମାଣ କରାଯାଉଥିଲା, ନାଟ୍ୟଶାସ୍ତ୍ର ବର୍ଣ୍ଣିତ ମଞ୍ଚ ନିର୍ମାଣ ପଦ୍ଧତି ସହିତ ଏହାର ଅନେକ ସାମଞ୍ଜସ୍ୟ ରହିଛି। ହେଲା, ଆମର ନାଟ୍ୟଶାସ୍ତ୍ର ବର୍ଣ୍ଣିତ ମଞ୍ଚ ସହିତ ଏହାର ବହୁତ ସାମଞ୍ଜସ୍ୟ ରହିଛି। ମଞ୍ଚ, ବେଶଗୃହ ତଥା ପ୍ରେକ୍ଷାଗାର ପ୍ରସ୍ତୁତିରେ କଳାତ୍ମକ ସାଜସଜ୍ଜା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥିଲା। ଗୋଟିଏ ନାଟକ ସମ୍ପୂର୍ଣ୍ଣ ହେବାକୁ ବେଶ କିଛି ରାତି ଲାଗିଯାଇଥିଲା। ହେଲା, ଏହି ନାଟକ ଆମର ସମ୍ପୂର୍ଣ୍ଣ ହେବାକୁ ବହୁତ ରାତି ଲାଗିଯାଇଥିଲା। ନାଟକର ପୂର୍ବରଙ୍ଗ କ୍ରିୟା ସମୟ ପକ୍ଷେ ବ୍ୟାପାର ଥିଲା ଏବଂ ଏହା ମୁଖ୍ୟତଃ ନାଟ୍ୟଶାସ୍ତ୍ର ନିର୍ଦ୍ଦେଶିତ ପଦ୍ଧତିର ଅନୁରୂପ ମାତ୍ର। କୁଟିଆଟ୍ଟମ ଅଭିନୟ କାଳରେ ପଞ୍ଚବାଦ୍ୟ ପଦ୍ଧତିର ବ୍ୟବହାର କରାଯାଏ। ଆମର କୁଟିଆଟ୍ଟମ ଅଭିନୟ କାଳରେ କ'ଣ ବ୍ୟବହାର କରାଯାଏ ନା ପଞ୍ଚବାଦ୍ୟ, ମନେ ରଖିବେ। ଅର୍ଥାତ୍ 5 ପ୍ରକାରର ବାଦ୍ୟଯନ୍ତ୍ର ଏଥିରେ ବ୍ୟବହାର ହୁଏ। ହେଲା, 5 ପ୍ରକାରର ବାଦ୍ୟଯନ୍ତ୍ର ଏଥିରେ ବ୍ୟବହାର ହୁଏ। ନାଟକ ଆରମ୍ଭ ହୁଏ ଦି ଶାଖା ବିଶିଷ୍ଟ ଗୋଟିଏ ପ୍ରଦୀପର ପ୍ରଜ୍ୱଳନରୁ। ଅଞ୍ଜଳି ଦେବା ନିମନ୍ତେ ଅଞ୍ଜଳି ଦେବା ନିମନ୍ତେ ପୁଷ୍ପ, ଧାନ, ଦୁର୍ବାଦିର ବ୍ୟବହାର କରାଯାଏ। ହେଲା, ଆମର ଅଞ୍ଜଳି ଦେବା ପାଇଁ କ'ଣ ବ୍ୟବହାର କରାଯାଏ ନା ପୁଷ୍ପ, ଧାନ, ଦୁର୍ବାଦି, ମନେ ରଖିବେ, ଯାହାକୁ କୁହାଯାଏ ଅଷ୍ଟମଙ୍ଗଳ। ତାପରେ ମର୍ଦ୍ଦଳ ବାଦ୍ୟ ସହିତ ଗଣେଶ ବନ୍ଦନା ଆରମ୍ଭ ହୁଏ। ହେଲା, ତାପରେ କ'ଣ ହୁଏ ନା ମର୍ଦ୍ଦଳ ବାଦ୍ୟ ସାହାଯ୍ୟରେ ଗଣେଶ ବନ୍ଦନା ଆରମ୍ଭ ହୁଏ। ସରସ୍ୱତୀ ତଥା ଶିବ ମଧ୍ୟ ବନ୍ଦିତ ହୁଅନ୍ତି। ହେଲା, ସରସ୍ୱତୀ ଆଉ ଶିବଙ୍କୁ ମଧ୍ୟ ବନ୍ଦନା କରାଯାଏ। ପଞ୍ଚ ଦେବତା ବନ୍ଦନା ଭାରତୀୟ ଲୋକନାଟକର ଏକ ବିଶେଷ ଲକ୍ଷଣ। କୁଟିଆଟମରେ ଏହାକୁ ଗୋଷ୍ଠୀ କିମ୍ବା ଅକିଟ କର୍ତ୍ତୁକ କୁହାଯାଏ। ହେଲା, କୁଟିଆଟମରେ ଏହାକୁ କ'ଣ କୁହାଯାଏ? ଗୋଷ୍ଠୀ ବା ଅକିଟ ଉତୁକ କୁହାଯାଏ। ତାହାପରେ ବସ୍ତୁ ନିର୍ଦ୍ଦେଶ। ଏହି କାର୍ଯ୍ୟଟି ନାମ୍ବିଆର ସ୍ୱୟଂ କରନ୍ତି। ଏହି ଅବସ୍ଥାରେ ସମଗ୍ର ଅଞ୍ଚଳକୁ ମାର୍ଜନା କରାଯାଇ ସେଥିରେ ଜଳ ସିଞ୍ଚି ଦିଆଯାଏ। ଏହାକୁ କୁହାଯାଏ ଅରନଟଲି। ମଙ୍ଗଳାଚରଣ ପରେ ଗାୟିକା ନାଙ୍ଗୟାର ଧ୍ରୁବପଦ ନାମ ଗାନ କରିବାକୁ ଆରମ୍ଭ କରନ୍ତି, ଯେଉଁଥିରେ ସାଧାରଣତଃ ଚରିତ୍ରର ପୂର୍ବଜନ୍ମର କାହାଣୀ ବିବୃତ ହୋଇଥାଏ। ତାହାପରେ ଦୁଇ ଜଣ ଲୋକ ଗୋଟିଏ ପରଦା ଧରି ପ୍ରବେଶ କରନ୍ତି। ହେଲା, ଆମର କୁଟିଆଟମ ନାଟକରେ ଆମର ଦୁଇ ଜଣ ଲୋକ ଗୋଟେ ପରଦା ଧରିକି ପ୍ରବେଶ କରନ୍ତି। ତା ପଛେ ପଛେ ଆସନ୍ତି ମୁଖ୍ୟ ଅଭିନେତା। ବାଦ୍ୟଯନ୍ତ୍ର ସହିତ ତାଳ ଦେଇ ସେ ନାନା ପ୍ରକାରର ଅଙ୍ଗାଙ୍ଗୀ ବା ଆଙ୍ଗିକ ଅଭିନୟ ଦେଖାନ୍ତି ତଥା କିଛି କିଛି ସଙ୍ଗୀତ ମଧ୍ୟ ଗାନ କରନ୍ତି। ପ୍ରଥମ ଦିନରେ କେବଳ ଏହି ଧରଣର କ୍ରିୟା ମଧ୍ୟରେ ସୀମିତ ରହେ। କଥାକଲି ତଥା କୁଟିଆଟମର ନୃତ୍ୟ ଯୋଜନା ମଧ୍ୟରେ ସାମଞ୍ଜସ୍ୟ ରହିଛି। ଆମର କଥାକଲି ଆଉ କୁଟିଆଟମ ନାଟକର ନୃତ୍ୟରେ କିଛି କିଛି ସେମ୍ ଦୃଶ୍ୟ ରହିଛି। ଏହାର ଦ୍ୱିତୀୟ ପର୍ଯ୍ୟାୟ ହେଲା ନିର୍ବହଣ, ଯାହା ଆରମ୍ଭ ହୁଏ ଦ୍ୱିତୀୟ ଦିନେ। ଏହା ସୁଦ୍ଧା ପୂର୍ବରଙ୍ଗ ବ୍ୟବସ୍ଥା ଅନ୍ତର୍ଗତ। ହେଲା, ପୂର୍ବରଙ୍ଗ ବ୍ୟବସ୍ଥା ମଧ୍ୟ ଥାଏ କୁଟିଆଟମ ନାଟକରେ, ମନେ ରଖିବେ। ଏହି ଅଂଶରେ ଚରିତ୍ର ନିଜର ପରିଚୟ ଦେଇ ମଞ୍ଚରେ ପ୍ରବେଶ କରିଥାନ୍ତି। ହେଲା, କୁଟିଆଟମ ନାଟକରେ ଚରିତ୍ର ଆମର ନିଜର ପରିଚୟ ମଞ୍ଚରେ ନିଜେ ଦେଇଥାନ୍ତି। ବର୍ଣ୍ଣନା ସାହାଯ୍ୟରେ ଅତୀତ ଘଟଣାର ରୂପାୟନ କରାଯାଏ। ହେଲା, ପ୍ରଥମ ଘଟଣାକୁ ଅନୁକ୍ରମ ତଥା ଦ୍ୱିତୀୟ ଘଟଣାକୁ ସଂକ୍ଷେପ କୁହାଯାଏ। ହେଲା, ପ୍ରଥମ ଘଟଣାକୁ କ'ଣ କୁହାଯାଏ? ଅନୁକ୍ରମ, ମନେ ରଖିବେ, ଆଉ ଦ୍ୱିତୀୟ ଘଟଣାକୁ ସଂକ୍ଷେପ କୁହାଯାଏ। ଏହି ପର୍ଯ୍ୟାୟର ଅଭିନେତାକୁ କୌଣସି ସଂଳାପ ବ୍ୟବହାର କରିବାକୁ ପଡ଼ିନଥାଏ। ହେଲା, ଆମର କୁଟିଆଟମ ନାଟକରେ କୌଣସି ଅଭିନେତାକୁ କ'ଣ କରିବା ପାଇଁ ପଡ଼ିନଥାଏ ନା ସଂଳାପ ବ୍ୟବହାର କରିବାକୁ ପଡ଼ିନଥାଏ। ସଙ୍ଗୀତ ଇତ୍ୟାଦି ନାଟ୍ୟର ହିଁ ଗାନ କରିଥାନ୍ତି। ଆମର ସଙ୍ଗୀତ ଇତ୍ୟାଦି କିଏ ଗାନ କରିଥାନ୍ତି ନା ନାନାୟାର। ହେଲା, ମନେ ରଖିବେ, କୁଟିଆଟମ ନାଟକରେ ଆମର ନାନାୟାର ସଙ୍ଗୀତ ଗାନ କରିଥାନ୍ତି। ନିର୍ବହଣ ପର୍ଯ୍ୟାୟ ପରେ ମଞ୍ଚକୁ ଆସନ୍ତି ବିଦୂଷକ। ହେଲା, ନିର୍ବହଣ ପର୍ଯ୍ୟାୟ ପରେ ମଞ୍ଚକୁ କିଏ ଆସନ୍ତି? ବିଦୂଷକ। ଏହି ଚରିତ୍ର ସହିତ ସଂସ୍କୃତ ନାଟକର ବିଦୂଷକ ଚରିତ୍ରର ଘନିଷ୍ଠ ସାମଞ୍ଜସ୍ୟ ରହିଛି। ବିଦୂଷକ ଏଠାରେ ବିଭିନ୍ନ ଘଟଣା, ବିଭିନ୍ନ ସମୟର ଯୋଗସୂତ୍ର ରୂପେ କାର୍ଯ୍ୟ କରନ୍ତି। ସମସାମୟିକ ସମାଜର ଦୋଷ ଦୁର୍ବଳତା ବର୍ଣ୍ଣନା କୁଟିଆଟ୍ଟମର ବିଦୂଷକର ଏକ ସମାଜ ଜୀବନର ଦୋଷ ଦୁର୍ବଳତା ବର୍ଣ୍ଣନା କୁଟିଆଟ୍ଟମର ବିଦୂଷକର ଏକ ପ୍ରାପ୍ତ କାର୍ଯ୍ୟ। ବିଦୂଷକ ସ୍ୱୟଂ ନିଜର ସଂଳାପ ବ୍ୟବହାର କରନ୍ତି ଏବଂ ସେ ଅପାରିତ ସଂସ୍କୃତ ନାଟକର ବିଦୂଷକ ବିଷୟବସ୍ତୁ ପ୍ରତି ଅତି ମାତ୍ରାରେ ବିଶ୍ୱସ୍ତ ହୋଇଥିବା ସ୍ଥଳେ କୁଟିଆଟ୍ଟମର ବିଦୂଷକ ବ୍ରାହ୍ମଣ, ସାମନ୍ତ, କବି, ଶାସକ, ଉଚ୍ଚ ନୀଚ ସମସ୍ତଙ୍କୁ ନିଜ ସମାଲୋଚନାର ଶରବ୍ୟ କରି ଦର୍ଶକମାନଙ୍କୁ ପ୍ରଚୁର ଆନନ୍ଦ ଯୋଗାଇଥାଏ। ତେବେ ସମସ୍ତ ଚରିତ୍ର ମଞ୍ଚକୁ ଆସିବାକୁ 3ରୁ 14 ରାତି ପର୍ଯ୍ୟନ୍ତ ଲାଗିଥାଏ। ଏଇଟା ମନେ ରଖିବେ, ଆମର କୁଟିଆଟ୍ଟମ ନାଟକ କେତେ ରାତି ପର୍ଯ୍ୟନ୍ତ ହୋଇଥାଏ ନା 3ରୁ 14 ରାତି ପର୍ଯ୍ୟନ୍ତ ହୋଇଥାଏ। ଏଥିମଧ୍ୟରୁ ମୂଳ ନାଟକର ଅଭିନୟ ହୁଏ 3 କିମ୍ବା 4 ରାତି। ହେଲା, ମୂଳ ନାଟକଟା ଆମର 3 କିମ୍ବା 4 ରାତି ହୋଇଥାଏ। ଶେଷ ପର୍ଯ୍ୟାୟରେ ବିଷୟ ପରିବେଷଣ ଅନେକାଂଶରେ ଗ୍ରନ୍ଥ ନିର୍ଭର ହୋଇପଡ଼େ ଏବଂ ନାଟକୀୟ ଘଟଣାବଳୀର ଗତି ହୁଏ ଅଧିକ ତୀବ୍ର। ଘଟଣା ପରମ୍ପରା ଏବଂ କଥାବସ୍ତୁର ଗତି ଏଥିରେ ହୁଏ ନିରଙ୍କୁଶ ଏବଂ ଅବାଧ୍ୟ। ସମାପ୍ତି ଦୃଶ୍ୟରେ ପ୍ରାୟ ସମସ୍ତ ଚରିତ୍ର ମଞ୍ଚରେ ଉପସ୍ଥିତ ରହନ୍ତି। ହେଲା, ଆମର ସମସ୍ତ ଚରିତ୍ର ମଞ୍ଚରେ ଥାନ୍ତି, କେବଳ ନାୟକ କିଛି ପୂର୍ବରୁ ବିଦାୟ ନେଇଥାଏ। ହେଲା, ଆମର କୁଟିଆଟ୍ଟମ ନାଟକରେ ନାୟକ କିଛି ପୂର୍ବରୁ ବିଦାୟ ନେଇଥାଏ। ଶେଷରେ ନାନାୟାର ଆଶୀର୍ବଚନ ଗାନ କରିବା ପରେ ନାଟକ ଶେଷ କରାଯାଏ। ହେଲା, ନାନାୟା ଆମର ଆଶୀର୍ବଚନ ଗାନ କରିବା ପରେ ନାଟକ ଶେଷ କରାଯାଏ। ନାମ୍ଭିଆର ମର୍ଦ୍ଦଳର ଦାୟିତ୍ୱରେ ଥାନ୍ତି। ନାମ୍ଭିଆର କାହାର ଦାୟିତ୍ୱରେ ଥାନ୍ତି? ମର୍ଦ୍ଦଳର। ଏବଂ ଚାକାୟାର ଶେଷ ଦୃଶ୍ୟରେ ଗୋଟିଏ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଜଳୁଥିବା ଦ୍ୱିଶାଖା ବିଶିଷ୍ଟ ଦୀପାଧାରାରୁ